ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଟେନସନ୍ ନେଇ କ'ଣ ହେବ କୁହନ୍ତୁ? ଟେନସନ୍ ନେଲେ କିଛି ପାଇପାରିବେ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ଦେନ୍ ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ଆଉ ଗୋଟେ ନୂଆ ଜବ୍ ଆସିଛି, ଯେଉଁଟାକି ଦେଖିପାରୁଥିବେ ନୂଆ ଓଡ଼ିଶା ସାଇଟ୍ରୁ ଆସିଛି, ନିଯୁକ୍ତି ଖବର ସାଇଟ୍ରୁ। ୱାକିନ୍ ଏଟ୍ ନାଚୁଣୀ କଲେଜ। ପିଲାମାନେ, ନାଚୁଣୀ କଲେଜରେ ଜବ୍ଟି ରହିଛି। ନାଚୁଣୀ କଲେଜ କେଉଁଠି, ଚାଲନ୍ତୁ ଡିଟେଲ୍ସ ଦେଖିବା। ଏଥିରେ ଜବ୍ ଡେସ୍କ୍ରିପସନ୍ରେ ଅଛି କ'ଣ? ନେମ୍ ଅଫ୍ the post କ'ଣ ଅଛି? ଲେକ୍ଚରର, ଆଟେଣ୍ଡାଣ୍ଟ ଆଣ୍ଡ ପିଅନ୍। ମୁଁ କିଛି ଫାଷ୍ଟ ଯେତେବେଳେ ଭିଡ଼ିଓ କରିଥିଲି ମାସେ ତଳେ, ଜଣେ ପିଲା କିଛି କମେଣ୍ଟ କରିଥିଲେ, ସାର୍ ପିଅନ୍ ଆଉ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ତାଙ୍କ ପାଇଁ ମୁଁ କହୁଛି, ଯଦି ଭିଡ଼ିଓ ମୋର ଦେଖୁଥିବେ ଦୟାକରି ଆଟେଣ୍ଡ କରନ୍ତୁ। ଏଥିରେ ରହିଛି ଆଟେଣ୍ଡାଣ୍ଟ ଆଉ ପିଅନ୍ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି ପିଲାମାନେ ଦେଖନ୍ତୁ, PG and 10th, ଦଶମ କରିଥିବା ଦଶମ ପିଲାମାନେ ଆଉ PG ପିଲାମାନେ। How to apply, walk in interview. ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଡେଟ୍ଟି ମଧ୍ୟ କହିଦେଉଛି, 3-4 ସେପ୍ଟେମ୍ବର 2023ରେ। ତ ତା ଚାଲନ୍ତୁ ମୁଁ ଡାଉନଲୋଡ଼୍ କରି ମଧ୍ୟ ଡିଟେଲ୍ସ ଦେଖାଇ ଦେଉଛି। ତା'ର ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଡାଉନଲୋଡ଼୍ କରିଦେଲି, ମୁଁ ଟିକେ ଜୁମ୍ କରିଦେଉଛି, ଦେଖିପାରିବେ। ନାଚୁଣୀ ମହାବିଦ୍ୟାଳୟ, ନାଚୁଣୀ, ଖୋର୍ଦ୍ଧା। ପିଲାମାନେ, ଜବ୍ଟି ଖୋର୍ଦ୍ଧା ଭୁବନେଶ୍ୱର ଅବସ୍ଥିତ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। An interview for the following post will be held in the office of the principal as per the following schedule on the contractual basis. ପିଲାମାନେ, ଜବ୍ଟି କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି, ତଥାପି ଯାଆନ୍ତୁ। କଣ୍ଟ୍ରାକ୍ଚୁଆଲ ଜବ୍ ହେଲେ ମଧ୍ୟ ଗୋଟେ କଲେଜରେ ଜବ୍ କରିପାରିବେ। ତ ଏଥିରେ ରହିଛି କ'ଣ କ'ଣ ରହିଛି? ଏଥିରେ 3/9/2023 10:30 ସମୟରେ ଯେଉଁମାନେ Odia, political science, education, economics, physics and chemistry candidates having 55% in PG level report with relevant documents. ଯେଉଁ ପିଲାମାନେ PG କରିଥିବେ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ କହିଲି, Odia, political science, education, economics, physics and chemistry, ସେଇ ପିଲାମାନେ ଆଉ candidate having 55% mark, ମାନେ 55% ମାର୍କ ମିନିମମ୍ ରଖିଥିବେ ଇନ୍ PG ଲେବୁଲରେ, ଦେନ୍ ଆପଣ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆବେଦନ କରିପାରିବେ, ଯାଇକି ଫେସ୍ କରିପାରିବେ। ଯାଆନ୍ତୁ ପିଲାମାନେ, ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ PG କରିଛନ୍ତି ଏଇସବୁ ରିଲେଭେଣ୍ଟ ସବଜେକ୍ଟରେ, ଯାଇକି ଦୟାକରିକି ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଆଟେଣ୍ଡ କରନ୍ତୁ। 3/9/2023 ରହୁଛି, 10:30 ସମୟରେ ରହୁଛି। ମୁଁ ଆଉ ଗୋଟେ ଅନୁରୋଧ କରୁଛି, ବାରମ୍ବାର ଏହା ମଧ୍ୟ କହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାନେ 10:30 ଅଛି, ମାନେ ଆପଣ ଘଣ୍ଟାଟେ ପୂର୍ବରୁ ପହଞ୍ଚି ଯାଆନ୍ତୁ, ଠିକ୍ ଅଛି। ଆଉ ଯେଉଁ 4/9/2023ରେ 2ଟା ସମୟରେ 2 PMରେ ଯେଉଁ ଅଛି, ସେଥିରେ ଆଟେଣ୍ଡାଣ୍ଟ ଆଉ ପିଅନ୍ ମାନଙ୍କର, ଯେଉଁ ପିଲାମାନେ ଆଟେଣ୍ଡାଣ୍ଟ ଆଉ ପିଅନ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଆପଣଙ୍କୁ ଏଥିରେ ସୁଯୋଗ ମିଳିବ। ଇଏ ଥିଲା ବଡ଼ ବହୁତ ଭଲ ନିଯୁକ୍ତିଟିଏ, ନାଚୁଣୀ ମହାବିଦ୍ୟାଳୟ, ନାଚୁଣୀ, ଖୋର୍ଦ୍ଧା ନିକଟରେ ଅଛି, ଯେଉଁଥିରେ ଆପଣ ଦେଖିପାରୁଥିବେ। ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖିକି ଯାଉଛନ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ, ଦୟାକରିକି ଟିକେ କମେଣ୍ଟ କରନ୍ତୁ ଯେ ସାର୍ ଆମେ ଯାଇଥିଲୁ କହିକି, ଠିକ୍ ଅଛି। ତ ମୁଁ ଜାଣିପାରିବି କେତେ ପିଲା ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିବ। ପିଲାମାନେ ଯଦି ଯେଉଁମାନେ ବି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ତ ନିଜ କ୍ୟାରିୟର ବନାଇବା ପାଇଁ ଯାଉଛନ୍ତି, ମୋ ମାଧ୍ୟମରେ ମୁଁ ଯେହେତୁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଆସିଛି ଓଡ଼ିଶା ପିଲାମାନଙ୍କୁ, ଓଡ଼ିଶା ପିଲାମାନେ କିପରି ନୂଆ ନୂଆ ଜବ୍ ଦେଖିପାରିବେ, ଜାଣିପାରିବେ, ଏହା ହିଁ ମୋର ହେଉଛି ସବୁଠୁ ବଡ଼ ଲକ୍ଷ୍ୟ ପିଲାମାନେ। ତ ସେଥିପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଦୟାକରିକି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଓଡ଼ିଶା ଯାକର, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବେ ଆହୁରି ଏମିତି ନୂଆ ନୂଆ ଜବ୍ ଡେଲି ପାଇପାରୁଥିବେ। ଡେଲି ସକାଳ ହେଲା ମାନେ ଗୋଟେ ଗୋଟେ ଜବ୍ ଆସୁଥିବ ଆପଣଙ୍କ ପାଖକୁ, ଠିକ୍ ଅଛି ପିଲାମାନେ। ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ଆଉ ଏକ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।